ସହିତ ନମସ୍କାର ଆଉ ସ୍ୱାଗତ ଜଣାଉଛି ସମସ୍ତଙ୍କୁ, ଅତିଥିମାନଙ୍କୁ, ଯେଉଁମାନେ ଆସିକି ଏଠି ଉପସ୍ଥିତ ହେଇଛନ୍ତି ଆମ ଏଇ ଛୋଟ କମ୍ପାନୀରେ। ପ୍ରଥମତଃ ମୁଖ୍ୟ ରହିଲା କମ୍ପାନୀ ନାଁ ଉପରେ ମୁଁ ଟିକେ ଡିସ୍କସ୍ କରିବି, ଯେଉଁଟାକି ହେଲା ମାର୍କୋ। ଯେ କମ୍ପାନୀ ନାଁଟା ଯଦି ଦିଆହେଇଛି ମାର୍କୋ, ମାର୍କୋ ମିନ୍ସ ଆମର ଗଭର୍ଣ୍ଣମେଣ୍ଟର ବି ଗୋଟେ ଅର୍ଗାନାଇଜେସନ୍ ଅଛି ମାର୍କୋ ନାଭି କମାଣ୍ଡୋ। ତ ଗୋଟେ ମାର୍କୋର କାପାବିଲିଟି ହେଉଛି କ'ଣ ନା ସାତଟା ପାଞ୍ଚଟା ମଗର ମାଛର ଯେତିକି କାପାବିଲିଟି, ଗୋଟେ ମାର୍କୋ କମାଣ୍ଡର ସେତିକି ପାୱାର। ତ କହିବାର କଥା ହେଲା, ଏ ଅର୍ଗାନାଇଜେସନର ନାଁ ମାର୍କୋ ଏଇଥିପାଇଁ ଦିଆଯାଇଛି ଯେ ସମସ୍ତେ ମିଶିକି ଆମେ କାମ କରି ଆମ ଟିମ୍କୁ ଗ୍ରୋ ଅପ୍ କରେଇ, ଅର୍ଗାନାଇଜେସନକୁ ଗ୍ରୋ ଅପ୍ କରେଇ ଯେମିତି ଆମ ସଂସ୍ଥାକୁ ବଢ଼େଇ ପାରିବା। ତା ସହିତ ଆମର ମେନ୍ ମୁଖ୍ୟ କଥା ହେଉଛି, ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ ବହୁତ ଅଛି, ଯେଉଁଟାକି ବେରୋଜଗାରୀ ପିଲାମାନେ ବହୁତ ବୁଲୁଛନ୍ତି। ହାଇ ଏଜୁକେସନ୍ ଥାଇକି ମଧ୍ୟ ଲୋକମାନେ, କ୍ୱାଲିଫାଏଡ଼୍ ପିଲା ଥାଇକି ମଧ୍ୟ କାମ ମିଳୁନି। ଯଦି ଆମେ କାହାକୁ ଜବ୍ ଦେଇପାରୁଛୁ, ଯଦି ଆମ କମ୍ପାନୀ ଥ୍ରୁରେ କିଛି ପିଲା ଏନଗେଜ୍ ହେଇପାରୁଛନ୍ତି, ଜବ୍ ପାଇପାରୁଛନ୍ତି, ଏମ୍ପ୍ଲୟମେଣ୍ଟ ହେଇପାରୁଛନ୍ତି, ଏମ୍ପ୍ଲୟ ହେଇପାରୁଛନ୍ତି, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରିବୁ। ମ୍ୟାମ୍ଙ୍କ କୋଅପରେଟ୍ ଆଉ ଆମ ସମସ୍ତଙ୍କ ଏଫର୍ଟ ରହିବ। ଆମେ ଚାହିଁବୁ ଆମ ଟିମ୍କୁ ଗ୍ରୋ ଅପ୍ କରିବା ପାଇଁ। ଆଉ ୱିଥ୍ ଆମର ସର୍ଭିସ୍ ରହୁଛି, ସିକ୍ୟୁରିଟି ଡିପାର୍ଟମେଣ୍ଟ ରହୁଛି, ହାଉସ୍ କିପିଂ ରହୁଛି, ମେଣ୍ଟେନାନ୍ସ ରହୁଛି, କାର୍ପେଣ୍ଟର ରହୁଛନ୍ତି, HVAC technician, AC technician ରହୁଛନ୍ତି, ଫାୟାର ଆଣ୍ଡ ସେଫ୍ଟିର ବି ସପ୍ଲାଏ କରାଯିବ ମ୍ୟାନ୍ ପାୱାର। ତା ସହିତ ଆମର ନର୍ସିଂ ବି ରହୁଛନ୍ତି, ଡ୍ରାଇଭର ରହୁଛନ୍ତି, କେୟାର ଟେକର ରହୁଛନ୍ତି, ଅଫିସ୍ ବୟ ରହୁଛନ୍ତି। ତ ଏସବୁ ଜିନିଷକୁ, ଗାର୍ଡେନର, ତ ଏସବୁ ଜିନିଷକୁ ପ୍ରୋଭାଇଡ଼ କରାଯିବ।
ଆଜି ଗୋଟେ ବିଶେଷ ଶୁଭ ମୁହୂର୍ତ୍ତ, ଯେଉଁଟାକି ଆମେ କହୁ ଜଗନ୍ନାଥଙ୍କର ଯେତେବେଳେ ସ୍ନାନ ପର୍ବ ଆରମ୍ଭ ହୁଏ ସେବେଠାରୁ ଏବଂ ରଥଯାତ୍ରା ବାହୁଡ଼ା ପର୍ଯ୍ୟନ୍ତ ଯାହା ବି ଶୁଭାରମ୍ଭ କରିବ, ସେଇଟା ନିଶ୍ଚିନ୍ତ ଭାବରେ ସଫଳ ହେବ। ତେଣୁ ଆଜି ଯେଉଁ ଗୋଟେ ବଡ଼ ଇନିସିଏଟିଭ୍ ନେଇକରି ମାର୍କୋ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ଼ର ଫାଉଣ୍ଡର କମ୍ ମ୍ୟାନେଜିଂ ଡାଇରେକ୍ଟର ଶ୍ରୀମତୀ ନିହାରିକା ତ୍ରିପାଠୀ ଆଜି ତାଙ୍କର ଯେଉଁ ହ୍ୟୁମାନ୍ ରିସୋର୍ସ ସର୍ଭିସେସର ଓପନିଂ କରିଛନ୍ତି ଏବଂ ସେମାନେ ସେ ଯେଉଁ ମୋତେ ଆଜି ଚିଫ୍ ଗେଷ୍ଟ ବୋଲି ଆମନ୍ତ୍ରଣ କରିଛନ୍ତି, ସେଥିପାଇଁ ବିଶେଷ ଧନ୍ୟବାଦ। ଏବଂ ଆଜି ଯେଉଁ ଓପନିଂ କରିଛନ୍ତି ଏବଂ ଗୋଟେ ପ୍ରାଇଭେଟ୍ ରିସୋର୍ସ ଲିମିଟେଡ଼ର ଯେଉଁ ହ୍ୟୁମାନ୍ ରିସୋର୍ସର ଯେଉଁ ଶୁଭାରମ୍ଭ କରିଛନ୍ତି, ଯେଉଁ ସର୍ଭିସ୍ ତାଙ୍କର ପ୍ରୋଭାଇଡ଼ର ହିସାବରେ ଯେଉଁ ଆଜି ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ହିସାବରେ ଯେଉଁ ଆଜି ଆଗତ କରିଛନ୍ତି, ସେଥିପାଇଁ ତାଙ୍କୁ ବିଶେଷ କଂଗ୍ରାଚୁଲେସନ୍ ଏବଂ ଧନ୍ୟବାଦ ଅର୍ପଣ କରୁଛି ମଧ୍ୟ। ଏଇଟା ଗୋଟେ ଆପଣ ଦେଖନ୍ତୁ, ଆମର ଭାରତବର୍ଷରେ ବଡ଼ ଚ୍ୟାଲେଞ୍ଜ ହେଉଛି ଅନଏମ୍ପ୍ଲୟମେଣ୍ଟ ଇସ୍ୟୁସ୍, ଯେଉଁ ବେରୋଜଗାରୀ। ବେରୋଜଗାରୀ ବର୍ତ୍ତମାନ ଭାରତବର୍ଷ ଦେଖିବାକୁ ଗଲେ 5.1% ଏବଂ ଓଡ଼ିଶାରେ ଏଇଟା ଟିକେ କମିକିରି 3.6%। ଏଇଟା ପ୍ରାୟ ରୁରାଲ୍ ଏରିଆରେ ଥାଏ ଏବଂ ବେଶୀ ଥାଏ ଏବଂ ଟାଉନ୍ ଏରିଆରେ, ଯେଉଁଟା ଅର୍ବାନ୍ ଏରିଆରେ କମ୍ ଥାଏ। ଯଦି ଆମେ ଦେଖିବାକୁ ଚାହେଁ, ଆଜି ଯେଉଁ MD Niharika madam ଏ ଯେଉଁ ଓପନିଂ କରିଛନ୍ତି, ସେଥିରେ ବହୁତ ପ୍ରକାର ବଢ଼ିଆ ସର୍ଭିସ୍ ଦେଇ ସର୍ଭିସେସ୍ ପ୍ରୋଭାଇଡ଼ର ହିସାବରେ ଆସିଛନ୍ତି। ସେ ସର୍ଭିସେସରେ କେବଳ ଲୋକମାନଙ୍କୁ ମାନେ ଦେବା, ମାନେ ସାଧାରଣ ପରିବାର ତାକୁ ଆଭେଲ୍ କରିପାରିବ ଏବଂ ବଡ଼ କମ୍ପାନୀ ମଧ୍ୟ ସେ ସୁବିଧାକୁ ମଧ୍ୟ ଆଭେଲ୍ କରିପାରିବ, ସେ ଅପରଚ୍ୟୁନିଟିକୁ। ସେ ଯେଉଁ ସର୍ଭିସେସ୍ ଆଣିଛନ୍ତି, କେବଳ ଯେ ଏ କମ୍ପାନୀମାନଙ୍କୁ ଦେଇପାରିବେ ଏବଂ ବହୁ ସାଧାରଣ ଜନତାକୁ ଦେଇପାରିବେ ତା ନୁହେଁ, ତା ସହିତ ମଧ୍ୟ ବହୁତ ଗୁଡ଼ାଏ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସୃଷ୍ଟି କରିପାରୁଛନ୍ତି। ତେଣୁ ଓମେନ୍ ହିସାବରେ ସେ ଯେଉଁ ଗୋଟେ ଓମେନ୍ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିର ଯେଉଁ ସ୍କୋପଟାକୁ ଅନଫୋଲ୍ଡ କରିଛନ୍ତି, ସେଥିପାଇଁ ଏଇଟା ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମର ବର୍ତ୍ତମାନ ସିନାରିଓରେ।
Thank you.
ତେଣୁ ଏଇ ଯେଉଁ ପଦକ୍ଷେପ ସେ ନେଇଛନ୍ତି, ମୁଁ ମହିଳା ସଶକ୍ତିକରଣ ଦିଗରେ ଏବଂ ଭାରତ ବିକାଶ ଦିଗରେ ଏବଂ ବିକଶିତ ଭାରତ ଦିଗରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟ ସମର୍ଥନ କରିବା।